ଦର୍ଶକ ବନ୍ଧୁ, ନମସ୍ତେ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ଓଡ଼ିଆ ଜିକେ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଶୁରୁ କରିବା।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ, ସମାଜ ପ୍ରତିଷ୍ଠାତା କିଏ? ସୋ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତରଟି ଦେବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଗୁଡ଼ିକ ମହାନଦୀ ଗୁଡ଼ିକର ଶାଖା ଅଟନ୍ତି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତରଟି ହେଉଛି କାଠଯୋଡ଼ି, କୁଆଖାଇ, ଦୟା, ଭାର୍ଗବୀ, ଦେବୀ, ବିରୂପା। ଏଇ ନଦୀ ଗୁଡ଼ିକ ମହାନଦୀ ଗୁଡ଼ିକର ଶାଖା ଅଟନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମହାନଦୀର କେଉଁ ସ୍ଥାନରେ ଜଳଭଣ୍ଡାର ନିର୍ମିତ ହୋଇଅଛି? ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ହୀରାକୁଦଠାରେ। ଦର୍ଶକ ବନ୍ଧୁ, ପ୍ରଶ୍ନ, ସାତକୋଶିଆ ଗଣ୍ଡ କେଉଁ ନଦୀରେ ଅବସ୍ଥିତ? ବନ୍ଧୁଗଣ, ଉତ୍ତରଟି ହେଉଛି ମହାନଦୀରେ। ଦର୍ଶକ ବନ୍ଧୁ, ଏହି ମହାନଦୀରେ ସାତକୋଶିଆ ଗଣ୍ଡ ଦେଖିବାକୁ ମିଳେ। ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ, ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ଓଡ଼ିଶାରୁ କେଉଁ ନଦୀ ବାହାରିଅଛି? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ମହାନଦୀ। ଦର୍ଶକ ବନ୍ଧୁ, ପ୍ରଶ୍ନ, ଓଡ଼ିଶାର ବଡ଼ ହ୍ରଦ କିଏ? ବନ୍ଧୁଗଣ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଚିଲିକା ବା ଏହି ଚିଲିକାକୁ ଓଡ଼ିଶାର ବଡ଼ ହ୍ରଦ ବୋଲି କୁହାଯାଏ। ପ୍ରଶ୍ନ, ଓଡ଼ିଶାର ବଡ଼ ଜଳଭଣ୍ଡାର କିଏ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନମାନଙ୍କର ଉତ୍ତର ଦେବାକୁ ଚେଷ୍ଟା କରିବେ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ହୀରାକୁଦ ଜଳଭଣ୍ଡାର। ପ୍ରଶ୍ନ, ଓଡ଼ିଶାର ବଡ଼ ପର୍ବତ କିଏ? ବନ୍ଧୁଗଣ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି କୋରାପୁଟର ଦେଓମାଳି ପର୍ବତ। ଦର୍ଶକ ବନ୍ଧୁ, ଆମର ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଅଛି ଏହି ଦେଓମାଳି ପର୍ବତ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ନଦୀରେ ଡୁଡୁମା ଜଳପ୍ରପାତ ଅଛି? ବନ୍ଧୁଗଣ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ମାଛକୁଣ୍ଡ। ପ୍ରଶ୍ନ, ବିଜୁ ପଟ୍ଟନାୟକ କେଉଁ ପତ୍ରିକାର ପ୍ରତିଷ୍ଠାତା? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଦୈନିକ କଳିଙ୍ଗ। ବନ୍ଧୁଗଣ, ପ୍ରଶ୍ନ, ଜାନକୀ ବଲ୍ଲଭ ପଟ୍ଟନାୟକ କେଉଁ ପତ୍ରିକାର ପ୍ରତିଷ୍ଠାତା? ଉତ୍ତରଟି ହେଉଛି ସାହିତ୍ୟ ପତ୍ରିକା ଓ ପୌରୁଷ ପତ୍ରିକା। ଦର୍ଶକ ବନ୍ଧୁ, ପ୍ରଶ୍ନ, ବୈଦେହୀଶ ବିଶାଳ କିଏ ରଚନା କରିଥିଲେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ और ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।